ଜୟ ଶ୍ରୀରାମ, ଜୟ ପବନସୁତ ହନୁମାନ କି ଜୟ। ପ୍ରଭୁ ହନୁମାନଙ୍କୁ ଶକ୍ତି, ଶାନ୍ତି, ବୁଦ୍ଧି ଓ ଶକ୍ତିର ଦେବତା ବୋଲି କୁହାଯାଏ। ହନୁମାନଙ୍କୁ ଯେଉଁ ବ୍ୟକ୍ତି ଭକ୍ତି ଓ ବିଶ୍ୱାସର ସହିତ ନିୟମିତ ପୂଜା କରିଥାଏ, ସେହି ବ୍ୟକ୍ତିକୁ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ନିୟମିତ ଭାବରେ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ଶନିଦେବଙ୍କର ଅଶୁଭ ପ୍ରଭାବ ମଧ୍ୟ ପଡ଼ିନଥାଏ ଓ କୁଣ୍ଡଳୀରେ ଥିବା ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ବ୍ୟକ୍ତିର ଜୀବନରେ ଯଦି ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଥାଏ, ତେବେ ସେହି ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିଥାଏ। ପ୍ରଭୁ ହନୁମାନଙ୍କ ଉପରେ ସତ୍ ମନରେ ଭକ୍ତି ଓ ଶ୍ରଦ୍ଧା କରୁଥିବା ବ୍ୟକ୍ତିକୁ ପ୍ରଭୁ ହନୁମାନ ପ୍ରତ୍ୟେକ କ୍ଷେତ୍ରରେ ନିଜେ ଆସି ସାହାଯ୍ୟ କରିଥାନ୍ତି। ଯଦି ଆପଣ ପ୍ରକୃତରେ ହନୁମାନଙ୍କ ଉପରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଆପଣଙ୍କର ନିଜର କିଛି ମନସ୍କାମନା ରହିଯାଇଛି, ପୂରଣ କରିବାକୁ ଚାହୁଁଛନ୍ତି, ଅନେକ ଚେଷ୍ଟା କଲା ପରେ ମଧ୍ୟ ପୂରଣ ହେଉନାହିଁ, ତେବେ ବଜରଙ୍ଗବାଲିଙ୍କ ଉପରେ ବିଶ୍ୱାସ ରଖି ଏହିସବୁ ଉପାୟ ମଧ୍ୟରୁ ଯଦି ଗୋଟିଏ ଉପାୟ ଆପଣ କରୁଛନ୍ତି, ତେବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ହଁ ଆଜ୍ଞା, ପ୍ରଭୁ ହନୁମାନଙ୍କର ଅନେକ ମନ୍ତ୍ର ଦ୍ୱାରା ଆମର ମନସ୍କାମନା ପୂରଣ ହେଉଛି। ଏହି ଉପାୟ ସବୁ କରିବା ଦ୍ୱାରା ମଧ୍ୟ ମନସ୍କାମନା ନିଶ୍ଚିତ ରୂପରେ ପୂରଣ ହେବ। ଏହିସବୁ ଉପାୟକୁ ଆପଣ ଯଦି ମଙ୍ଗଳବାର କିମ୍ବା ଶନିବାର ଦିନ କରୁଛନ୍ତି, ତେବେ ଆପଣଙ୍କର ମନସ୍କାମନା ଯେକୌଣସି ମନସ୍କାମନା ହେଉନା କାହିଁକି, ସେ ଇଚ୍ଛାକୁ ପ୍ରଭୁ ବଜରଙ୍ଗବଲି ନିଶ୍ଚିତ ରୂପରେ ପୂରଣ କରିବେ। ଯଦି ଆପଣ ପ୍ରକୃତରେ ବଜରଙ୍ଗବଲିଙ୍କ ଉପରେ ବିଶ୍ୱାସ ଓ ଭକ୍ତି ରଖୁଥାନ୍ତି, ତେବେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଏହିସବୁ ଉପାୟ କ'ଣ ରହିଛି, ଯାହାକୁ କରିବା ଦ୍ୱାରା ବଜରଙ୍ଗବଲି ଆମକୁ ଆମର ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିଥାନ୍ତି। ମଙ୍ଗଳବାର ଓ ଶନିବାର ଦିନ ରାତିରେ ମାଟିର ଦୀପରେ ସୋରିଷ ତେଲ ଦେଇ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଦୀପଟିଏ ଜଳାନ୍ତୁ। ତାପରେ ହନୁମାନଙ୍କ ସାମ୍ନାରେ ନିଜର ମନସ୍କାମନାକୁ କହିଦିଅନ୍ତୁ ଏବଂ ହନୁମାନ ଚାଳିଶା ଓ ରାମଚରିତ ମାନସ ପାଠ କରନ୍ତୁ। ଭକ୍ତି ସହକାରେ ପ୍ରଭୁ ହନୁମାନଙ୍କୁ ଓ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଉପାୟକୁ ଆପଣ 7ଟି ମଙ୍ଗଳବାର କିମ୍ବା ଶନିବାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପ୍ରଭୁ ବଜରଙ୍ଗବଲି ନିଶ୍ଚିତ ରୂପରେ ପୂରଣ କରିବେ। ଯଦି ଆପଣଙ୍କର ଅନେକ ଦିନ ହେବ କୌଣସି ମନସ୍କାମନା ରହିଯାଇଛି, ଯାହାକି ପୂରଣ ହେଉନାହିଁ, ଅନେକ ଚେଷ୍ଟା କଲେ ମଧ୍ୟ ପୂରଣ ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ ବା ପୂରଣ ହୋଇପାରୁନାହିଁ, ତେବେ ମଙ୍ଗଳବାର ଓ ଶନିବାର ଦିନ 11ଟି ଓସ୍ତ ପତ୍ରକୁ ଆଣି ସଫା ପାଣିରେ ଧୋଇ ଦିଅନ୍ତୁ। ତାପରେ ସେହି ପତ୍ରକୁ ପତ୍ରରେ ଚନ୍ଦନ ବା ସିନ୍ଦୁରରେ ଶ୍ରୀରାମ ଲେଖି ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଇଚ୍ଛା ଜଲ୍ଦି ପୂରଣ ହେବ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ମନ୍ଦିର ଯାଇ ସିନ୍ଦୁର, ଚମେଲି ତେଲ, ଫୁଲ, ଲଡ଼ୁର ପ୍ରସାଦ ଅର୍ପଣ କରନ୍ତୁ। ଏହା ସହିତ ସୁନ୍ଦରକାଣ୍ଡର ପାଠ, ହନୁମାନ ଚାଳିଶା ଓ ସଙ୍କଟ ମୋଚନ ପାଠ ମଧ୍ୟ କରନ୍ତୁ। ନିୟମିତ ଭାବରେ ଏମିତି କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସମସ୍ତ କଷ୍ଟ ଦୂର ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କ ମନ୍ଦିର ଯାଇ ଚମେଲି ତେଲର ଦୀପ ଜଳାଇବା ଦ୍ୱାରା ପ୍ରଭୁ ହନୁମାନ କୃପା କରିବା ସହିତ ବ୍ୟକ୍ତିର ସମସ୍ତ ଇଚ୍ଛାକୁ ପୂରଣ ମଧ୍ୟ କରିଥାନ୍ତି। ଯଦି ଆପଣ କୁଣ୍ଡଳୀର ଗ୍ରହ ଦୋଷରେ ଅଶାନ୍ତିରେ ଅଛନ୍ତି ବା ଦୁଃଖ କଷ୍ଟରେ ଅଛନ୍ତି, ତେବେ ଏହି ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଗୁଡ଼ ଓ ଚଣାକୁ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ହନୁମାନଙ୍କ ପାଖରେ ଭୋଗ କରି ବାଣ୍ଟନ୍ତୁ। ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ ନିହାତି କରିବେ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ, ଦେଖିବେ ଏହି ଉପାୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଚମତ୍କାରୀ ଉପାୟ। ଏହି ଉପାୟ କରିବା ଦ୍ୱାରା ପ୍ରଭୁ ବଜରଙ୍ଗବଲି ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଆପଣ ଏକ ନୂଆ ଖାତା ନିଅନ୍ତୁ ଏବଂ ନୂଆ ନାଲି ପେନ୍ଟେ ନିଅନ୍ତୁ। ସେହି ଖାତାରେ ପ୍ରତ୍ୟେକ ଦିନ 108 ଥର ଜୟ ଶ୍ରୀରାମ କିମ୍ବା ଖାଲି ରାମ ବୋଲି 108 ଥର ଲେଖନ୍ତୁ ଓ ନିଜର ମନସ୍କାମନାକୁ ସେହି ପେଜରେ ଲେଖିଦିଅନ୍ତୁ। ଦେଖିବେ, ପ୍ରଭୁ ବଜରଙ୍ଗବଲି ଖୁବ୍ ଜଲ୍ଦି ଆପଣଙ୍କର ମନସ୍କାମନାକୁ ନିଶ୍ଚୟ ପୂରଣ କରିବେ। ଯଦି ପ୍ରକୃତରେ ପ୍ରଭୁ ବଜରଙ୍ଗବଲିଙ୍କୁ ଭକ୍ତି କରୁଥାନ୍ତି ଆଉ ମାନୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ନିହାତି ଲେଖିବେ।